Hello everybody, welcome to my Odia Tech channel. ତ ବନ୍ଧୁଗଣ, ମୁଁ ପୂର୍ବରୁ ସେମିତି ଗୋଟେ ଭିଡ଼ିଓ ପ୍ରସ୍ତୁତ କରିଥିଲି ଯେ ଆମର ଫ୍ଲିପକାର୍ଟରେ ଯଦି ଆମର ପେମେଣ୍ଟ ଅପସନ୍ରେ କ୍ରେଡ଼ିଟ୍ କାର୍ଡ଼ ହେଉ ବା ଡେବିଟ୍ କାର୍ଡ଼ ହେଉ ବା ଇଣ୍ଟରନେଟ୍ ବ୍ୟାଙ୍କିଂ ବା ବିଭିନ୍ନ ଅନ୍ୟ କିଛି ପେମେଣ୍ଟର ଅପସନ୍ କେମିତି ସେଭ୍ କରୁଛୁ, ତାକୁ କେମିତି ଡିଲିଟ୍ କରିବା। ତେଣୁ ଆଜି ମୁଁ ଆଉ ଗୋଟେ ସେମିତି ଆଣିଛି ଯେ ଆମାଜନରେ ଯଦି ଆମେ ଆମର ପେମେଣ୍ଟ ଅପସନ୍ରେ ଯଦି ଆମର କ୍ରେଡ଼ିଟ୍ କାର୍ଡ଼ ହେଉ ବା ଡେବିଟ୍ କାର୍ଡ଼ ହେଉ ବା ଇଣ୍ଟରନେଟ୍ ବ୍ୟାଙ୍କିଂ ବା ଅନ୍ୟାନ୍ୟ ପେମେଣ୍ଟ ଅପସନ୍କୁ ଯଦି ଆମେ ସେଭ୍ କରୁଛୁ, ତାକୁ କେମିତି ଡିଲିଟ୍ କରିବା। କାରଣ ଆମେ ଆମାଜନରେ ବି ବିଭିନ୍ନ ଜିନିଷକୁ ଅନଲାଇନ୍ ସପିଂ କରିଥାଉ। ଡ୍ରେସ୍ଠୁ ଆରମ୍ଭ କରିକି ବିଭିନ୍ନ ଇଲେକ୍ଟ୍ରୋନିକ୍ସଠୁ ଆରମ୍ଭ କରିକି ଆମର ଖାଦ୍ୟ ପଦାର୍ଥ ସବୁକିଛି ଆମେ ସେଇଠୁ ମଧ୍ୟ ଅନଲାଇନ୍ ସପିଂ କରିଥାଉ। ତେଣୁ ସପିଂ କଲା ପରେ ଯେତେବେଳେ ପେମେଣ୍ଟ ଅପସନ୍କୁ ସେଠି ସାଧାରଣତଃ ଆମେ ବି ସେମିତି ଅନଲାଇନ୍ ପେମେଣ୍ଟ କଲାବେଳେ ଆମର କ୍ରେଡ଼ିଟ୍ କାର୍ଡ଼ ହେଉ ବା ଡେବିଟ୍ କାର୍ଡ଼ ହେଉ ବା ଇଣ୍ଟରନେଟ୍ ବ୍ୟାଙ୍କିଂର ଡାଟାକୁ ଆମେ ସେଠି ସେଭ୍ କରି ରଖିଥାଉ। ତେଣୁ ତାକୁ ମଧ୍ୟ ଆମକୁ ଡିଲିଟ୍ କରିବା ଆବଶ୍ୟକ। ବହୁତ ଦିନ ସେଭିଂ କରି ରଖିଲେ ଆମେ ପୁଣି ସେଠି ମଧ୍ୟ ଠକେଇର ଶିକାର ହେଇପାରିବା। ତେଣୁକରି ତାକୁ ଆମେ ଯଦି ଆମାଜନରେ ଆମର ସେଭ୍ ଅଛି କ୍ରେଡ଼ିଟ୍ କାର୍ଡ଼ ବା ଡେବିଟ୍ କାର୍ଡ଼ ବା ଇଣ୍ଟରନେଟ୍ ବ୍ୟାଙ୍କିଂ ବା ଅନ୍ୟ କିଛି ପେମେଣ୍ଟ ଅପସନ୍ ଯଦି ସେଭ୍ ଅଛି, ତ ତାକୁ କେମିତି ଡିଲିଟ୍ କରିବା ସେ ସମ୍ପର୍କରେ ମୁଁ ବର୍ତ୍ତମାନ ଭିଡ଼ିଓଟି ପ୍ରସ୍ତୁତ କରିଛି। ତ ଚାଲ ବର୍ତ୍ତମାନ ସେ ଭିଡ଼ିଓଟିକୁ ଦେଖିବା। ତ ପ୍ରଥମେ ଆମର ମୋବାଇଲରେ ଆମାଜନ୍ ଆପ୍ଟିକୁ ଓପେନ୍ କରିବାକୁ ପଡ଼ିବ। ତ ଓପେନ୍ କରିଦେଲି ଏବଂ ଆମାଜନ୍ ଆପ୍ଟି ଓପେନ୍ ହୋଇଗଲା ପରେ ଆମର ଏଇ ଆପ୍ର ବାମ ପଟେ ଉପରେ ଏ ଯେଉଁ ତିନୋଟି ଗାର ଦେଖାଯାଉଛି, ଆକୁ ଆମେ କ୍ଲିକ୍ କରିବା। ତ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଏଠି ଗୋଟେ ଅପସନ୍ ପୁଣି ସେମିତି ଅଛି, your account ଅପସନ୍ଟି ଅଛି। ତ ୟୋର୍ ଆକାଉଣ୍ଟକୁ ଆମେ କ୍ଲିକ୍ କରିବା। ବର୍ତ୍ତମାନ your account click କଲି। ହଁ, କିନ୍ତୁ ଆମର ଆପ୍ଟି ଲଗ୍ଇନ୍ ହେଇଥିବା ଦରକାର। ଯେଉଁ ଆମେ ଆପ୍ଟି ଆମାଜନ୍ ଆପ୍ଟି ବର୍ତ୍ତମାନ ଓପେନ୍ କଲୁ, ସେଇଟା ଲଗ୍ଇନ୍ ହେଇଥିବା ଦରକାର। ତ ଲଗ୍ଇନ୍ ହେଲା ପରେ ଆମେ ଯେଉଁ ୟୋର୍ ଆକାଉଣ୍ଟକୁ କ୍ଲିକ୍ କଲୁ, କ୍ଲିକ୍ କଲା ପରେ ତଳେ ଏଇଠି ଗୋଟେ ଅପସନ୍ ଅଛି, ଆମର ଆମାଜନ୍ ପେ ଅପସନ୍ଟି ଅଛି। ତ ଆମାଜନ୍ ପେ ଅପସନ୍ରେ ଆମର ଏଇଠି ତଳେ ଗୋଟେ ଅପସନ୍ ପୁଣି ଅଛି ଯେ ମ୍ୟାନେଜ୍ ପେମେଣ୍ଟ ଅପସନ୍ସ ଅଛି, ଆକୁ ଆମେ କ୍ଲିକ୍ କରିବା। ବର୍ତ୍ତମାନ ମ୍ୟାନେଜ୍ ପେମେଣ୍ଟ ଅପସନ୍କୁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ଆମର କେଉଁ କେଉଁ କାର୍ଡ଼ ଗୁଡ଼ିକ ସେଭ୍ ହେଇଛି ଦେଖେଇବ। ତା ସହିତ ଯଦି ଆମେ ନୂଆ କାର୍ଡ଼ ଆଡ଼୍ କରିବାକୁ ଚାହୁଁଛୁ, ତ ଏଇଠି ଆଡ଼୍ ଏ ପେମେଣ୍ଟ ଅପସନ୍କୁ କ୍ଲିକ୍ କରି ଆମେ ଆଉ କିଛି କ୍ରେଡ଼ିଟ୍ କାର୍ଡ଼ ବା ଡେବିଟ୍ କାର୍ଡ଼କୁ ଆଡ଼୍ କରିପାରିବା। ତ ବର୍ତ୍ତମାନ ଏଇଠି ମୋର ଅଲରେଡ଼ି ଗୋଟେ କାର୍ଡ଼ ସେଭ୍ ଅଛି, ଯେଉଁଟା ଦେଖାଉଛି ଏ କାର୍ଡ଼ଟି ସେଭ୍ ହେଇକି ଅଛି କୋଟାକ ମହିନ୍ଦ୍ରାର। ତ ବର୍ତ୍ତମାନ ଆକୁ ଆମେ କ'ଣ କରିବା, ଏଠୁ ରିମୁଭ୍ କରିବା ବା ଏଠୁ ଡିଲିଟ୍ କରିବା। ତେଣୁ ଡିଲିଟ୍ କରିବା ପାଇଁ ଏଠି ଆମର ଅପସନ୍ ଅଛି, ଗୋଟେ ରିମୁଭ୍ ଅପସନ୍ଟି ଅଛି। ଆମେ କ'ଣ କରିବା, ରିମୁଭ୍ ଅପସନ୍କୁ କ୍ଲିକ୍ କରିବା। ବର୍ତ୍ତମାନ କାର୍ଡ଼ଟି ରିମୁଭ୍ ପାଇଁ ମୋତେ ସେଇଠି କନଫର୍ମ କହୁଛି ବା କ୍ୟାନସଲ୍ କରିବ। ତେଣୁ ମୁଁ ଏଠି କନଫର୍ମକୁ କ୍ଲିକ୍ କରିବି, କନଫର୍ମଟାକୁ କ୍ଲିକ୍ କରିବି। ତ କନଫର୍ମ କରିଦେଲି। ବର୍ତ୍ତମାନ ମୋର ଏ କାର୍ଡ଼ଟି ଏଠୁ ଡିଲିଟ୍ ହେଇଗଲା। ଆଉ ବର୍ତ୍ତମାନ ଏଠି କୌଣସି କାର୍ଡ଼ ମୋର ସେଭ୍ ହେଇକି ନାହିଁ। ତେଣୁ ଯଦି ମୁଁ ପୁଣି ଆଉଥରେ ସେଭ୍ କରିବାକୁ ଚାହୁଁଛି, ତ ମୋତେ ଏଇଠି ଆଡ଼୍ ଏ ପେମେଣ୍ଟ ମେଥଡ଼କୁ କ୍ଲିକ୍ କରି କାର୍ଡ଼ ଡିଟେଲ୍ସ ଦେଇକି କାର୍ଡ଼ଟିକୁ ମୋତେ ଆଡ଼୍ କରିବାକୁ ପଡ଼ିବ। ତ ଏହିପରି ଭାବରେ ଯଦି ଆମର ଆମାଜନ୍ ଆକାଉଣ୍ଟରେ କୌଣସି କ୍ରେଡ଼ିଟ୍ କାର୍ଡ଼ ବା ଡେବିଟ୍ କାର୍ଡ଼ ବା ଆଉ କିଛି ପେମେଣ୍ଟ ମେଥଡ଼ ସେଭ୍ ହେଇକି ଅଛି, ତ ତାକୁ ଆମେ ଡିଲିଟ୍ କରିପାରିବା। ତ ଆଶା କରୁଛି ମୁଁ ଏଇ ପେମେଣ୍ଟ ଅପସନ୍କୁ ଆମେ କିପରି ଡିଲିଟ୍ କରିପାରିବା ସେ ସମ୍ପର୍କରେ ସୂଚନା ଦେଇପାରିଛି। ପରବର୍ତ୍ତୀ ସମୟରେ ମୁଁ ଆଉ କିଛି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ନେଇକି ଆସିବି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।